ଗୋଟିଏ ବ୍ୟକ୍ତି କେତେ ଖାଇବ, କେତେ ଲୋକଙ୍କୁ ଖୁଆଇବ, କେତେ ପାଳନ ପୋଷଣ କରିପାରିବ, କେତେ ପଇସା ଇନକମ୍ କରିବ, କେମିତି ସେ କଥା କହିବ, ଏସବୁ ଜଣାପଡ଼ିଥାଏ ଜାତକର ସେକେଣ୍ଡ ହାଉସ୍ରୁ ବା ଦ୍ୱିତୀୟ ଘରରୁ ଜଣାପଡ଼ିଥାଏ। ଗୋଟିଏ ବ୍ୟକ୍ତି କେମିତି ହସୁଛି, ତା ମୁହଁ କେମିତି ଦେଖିବାକୁ, ଇଏ ବି ଦ୍ୱିତୀୟ ହାଉସ୍ରୁ ଜଣାପଡ଼େ। ଏ ଘର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଘର, କାରଣ ଆମ ଲାଇଫ୍ରେ ଖାଇଲେ ବଞ୍ଚିବା, ପଇସା ରୋଜଗାର କଲେ ବି ଆମେ ଚଳିବାକୁ ପଡ଼ିବ। ଏଣୁ ସବୁବେଳେ ଲାଇଫ୍ ସାରା ଏଭ୍ରି ଡେ ପ୍ରତିଦିନ ଆମର ଷ୍ଟ୍ରଗଲ୍ ଚାଲେ ଖାଇବାକୁ ନେଇକି, ଇନକମ୍କୁ ନେଇକି। ଏଇଟା ହେଉଛି ପ୍ରାଇମ୍ ୱାର୍କ ଥାଏ। ଏଠୁ ଏଇ ଘରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ସେକେଣ୍ଡ ହାଉସ୍ରେ ଯଦି ଥାଆନ୍ତି, ରାହୁ ଥାଆନ୍ତି, ସେ ବ୍ୟକ୍ତିର ଦାନ୍ତ ଟିକେ ବଡ଼ ଥାଏ ଆଉ ମଝିରେ ଫାଙ୍କା ଥାଏ। ଯଦି କେତୁ ଥାଆନ୍ତି, କଥା କହିଲା ବେଳେ ମାଢ଼ି ବି ଦେଖାଯିବ। ଦ୍ୱିତୀୟ ହାଉସ୍ର ଯଦି ଓନର୍ ବହୁତ ଭଲରେ ଥାଆନ୍ତି, ଏତେ ସୁନ୍ଦର ହସମୁଖ ଥାଏ, ସବୁବେଳେ ହସୁଥାନ୍ତି। ଯଦି ନୀଚରେ ଥାଆନ୍ତି, ମିଥ୍ୟା କଥା କୁହନ୍ତି କିମ୍ବା ଦୁଃଖୀ ଭଳିଆ ମୁହଁ ଥାଏ। ସେକେଣ୍ଡ ହାଉସ୍ ହେଉଛି ର ଓନର୍ ଯଦି ବହୁତ ଭଲରେ ଥାଆନ୍ତି, ସେମାନେ ବହୁତ ଭଲ କଥାବାର୍ତ୍ତା କରିଥାନ୍ତି। ଗୋଟିଏ ବ୍ୟକ୍ତି କେମିତି କଥା କହୁଛି, ସେକେଣ୍ଡ ହାଉସ୍ ହେଉଛି ପରିବାରର ଘର ମଧ୍ୟ କୁହାଯାଏ। ସେ କେତେ ସଂସ୍କାରରେ ଅଛି, ତା କଥାର କେତେ ମୂଲ୍ୟ ସେକେଣ୍ଡ ହାଉସ୍ ଓନରୁ ଘରରୁ ଜଣାପଡ଼ିବ। ଗୋଟେ ବ୍ୟକ୍ତି ଭଲ କଥା କହୁଛି ମାନେ ତା ସଂସ୍କାର ଭଲ ଥିବ, ତା ଫ୍ୟାମିଲି ବି ଭଲ ଥିବେ, ଫ୍ୟାମିଲି ସୁଖ ବି ମିଳିବ। ଯଦି ସେଇ ଘରେ ଭଲ ଗ୍ରହ ନାହାନ୍ତି, ସଂସ୍କାର ଭଲ ବି ମିଳେନି, ଫ୍ୟାମିଲି ବି ଭଲ ନାହାନ୍ତି। ସେକେଣ୍ଡ ହାଉସ୍ ଅସ୍ତ ଥିବେ, ନୀଚ ଥିବେ, ବକ୍ର ଥିବେ, ବହୁତ ମିଥ୍ୟା କହିବେ, ରଫ୍ କଥା କହିବେ, କଳି ଝଗଡ଼ା କରିକି ଇନକମ୍ କରିଥାନ୍ତି। ସେକେଣ୍ଡ ହାଉସ୍ର ଘରେ ଯଦି ମାଲିଫିକି ଗ୍ରହ ଥାଆନ୍ତି, ସେମାନେ କଡ଼ା କଥା କହିକି ସମସ୍ତଙ୍କୁ ଦୁଃଖ କଷ୍ଟ ଦିଅନ୍ତି, ଫ୍ୟାମିଲିରେ ମଧ୍ୟ କଳି ଝଗଡ଼ା କରିଥାନ୍ତି। ଯଦି ସୌମ୍ୟ ଗ୍ରହ ଥାଆନ୍ତି, ଯେମିତି ଚନ୍ଦ୍ର ଶୁକ୍ର ଥାଆନ୍ତି, ଗୁରୁ ଥିଲେ କଥା କହିକି ଇନକମ୍ କରିଥାନ୍ତି। ଚନ୍ଦ୍ର ଶୁକ୍ର ଥିଲେ ମଧ୍ୟ ବହୁତ ଭଲ କଥା କୁହନ୍ତି। ଆଉ କଥା ଯଦି ଆପଣଙ୍କର କୁହନ୍ତି ନା, ଯଦି କଥା ବହୁତ ଭଲ ଅଛି, ଆପଣଙ୍କର ଭଲ ଇନକମ୍ ହେବ। କଥା ଠିକ୍ ନାହିଁ ତ ଇନକମ୍ ହେବ ନାହିଁ, ଫ୍ୟାମିଲି ଲାଇଫ୍ ବି ଖରାପ ହେଇଯିବ। ଖାଦ୍ୟ, ଯେଉଁମାନେ ଖାଦ୍ୟକୁ ଡିସିପ୍ଲିନ୍ ୱେରେ ଖାଆନ୍ତି, ଖାଦ୍ୟ ଫୋପାଡ଼ନ୍ତିନି, ଖାଦ୍ୟକୁ ନିନ୍ଦା କରନ୍ତିନି, ଇନକମ୍ ଭଲ ହେବ। ଏଇଟା ଯଦି ଆପଣ ନିନ୍ଦା କରିବେ, ଖାଦ୍ୟ ଫୋପାଡ଼ିବେ, କଥାକୁ ଠିକ୍ କହିବେନି, ମିଥ୍ୟା କହିବେ, କିଛି ଦିନ ପରେ ମନିଟାରୀ ପ୍ରୋବ୍ଲେମ୍ ହେବ ଆପଣଙ୍କର। ଯଦି ସେକେଣ୍ଡ ହାଉସ୍ ଓନର ଲଗ୍ନରେ ଥାଏ, ଘରେ ବସିକି ନିଜ ବଡ଼ିକୁ ଅନୁସାରେ ସେ ଇନକମ୍ କରିବେ। ଯଦି ସେକେଣ୍ଡ ହାଉସ୍ ଓନର ସେକେଣ୍ଡ ହାଉସ୍ରେ ବି ଥାଏ, ସେ ପରିବାରର ସେ ପୁଣି ଆସିଛନ୍ତି, ରିଟର୍ଣ୍ଣ କରିଛନ୍ତି, ଆଉ ସେମାନଙ୍କର ପରିବାରର ବିଜନେସ୍କୁ, ପରିବାରର ଯେଉଁମାନେ ସବୁ ଯେଉଁ ଫିଲ୍ଡରେ କର୍ମ କରୁଛନ୍ତି, ସେଇ ଫିଲ୍ଡରେ ସେ ବି କର୍ମ କରିବ। ଥାର୍ଡ଼ ହାଉସ୍ରେ ଥିଲେ ଆର୍ଟିଷ୍ଟ ହେଇଥାନ୍ତି, ବହୁତ ବଡ଼ ଫେମସ୍ ସବୁ କଳାକାର ହେଇଥାନ୍ତି, ବ୍ୟାଙ୍କରେ ଜବ୍ କରିଥାନ୍ତି। ସେକେଣ୍ଡ ହାଉସ୍ ଓନର ସେକେଣ୍ଡରେ ଥିଲେ ବି ବ୍ୟାଙ୍କ ଜବ୍ ମିଳିଯାଇଥାଏ। ଯଦି ଫୋର୍ଥ ହାଉସ୍ରେ ଥାନ୍ତି, ପ୍ରପର୍ଟି ଡିଲ୍ କରନ୍ତି, ପ୍ରପର୍ଟିକୁ ନେଇକି କିଛି ଗାଡ଼ିକୁ ନେଇକି ସେମାନେ ସବୁ କିଛି କର୍ମ କରିଥାନ୍ତି। ଯଦି ଫିଫ୍ଥ ହାଉସ୍ରେ ଥାନ୍ତି, କିଛି ଶିକ୍ଷାକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି କର୍ମ କରିଥାନ୍ତି। ଫିଫ୍ଥ ହାଉସ୍ରେ ଥିଲେ। ସିକ୍ସ ହାଉସ୍ରେ ଥିଲେ ସେମାନେ କିଛି ସେବା କରିଥାନ୍ତି ଆଉ କଳି ଝଗଡ଼ା ଇସ୍ୟୁ ସବୁ କରିକି ଇନକମ୍ କରିଥାନ୍ତି ବା କାମ କିଛି କରିଥାନ୍ତି। ଯଦି ସେଭେନ୍ଥ ହାଉସ୍ରେ ଥାନ୍ତି, ପାର୍ଟନରସିପ୍ ବିଜନେସ୍ କରିକି ସେମାନଙ୍କର କିଛି କାମ କରିଥାନ୍ତି ପାର୍ଟନର ସହିତ, ଆଉ ସେମାନଙ୍କ ଲାଇଫ୍ ପାର୍ଟନର ହାବି ରହିଥାନ୍ତି ଲାଇଫ୍ ସାରା। ଏଇଟ୍ ହାଉସ୍ରେ ଥିଲେ ସେମାନେ ରିସର୍ଚ୍ଚ କରିଥାନ୍ତି, କିଛି ମନି ରିଲେଟେଡ଼୍ ସେମାନେ କାମ କରିଥାନ୍ତି। ଯେଉଁମାନଙ୍କର ନାଇନ୍ଥ ହାଉସ୍ରେ ଥାନ୍ତି, ସେମାନେ କିଛି ହାୟର ଫିଲୋସଫି, ହାୟର ଷ୍ଟଡ଼ିରେ କାମ କରିକି କାମ କରନ୍ତି, ଆଉ ସେଇ ଦିଗରେ ସେମାନଙ୍କର ଟାଇମ୍ ବି ସବୁବେଳେ ଥାଏ। ଟେନ୍ଥ ହାଉସ୍ରେ ଥିଲେ ନିଜ ଦମ୍ରେ, ନିଜର ଏଫିସିଏନ୍ସି, ନିଜର ବଳରେ ସେମାନେ ଲାଇଫ୍କୁ ଲିଡ଼୍ କରିଥାନ୍ତି। ଇଲେଭେନ୍ଥରେ ଥିଲେ ଛୋଟ କର୍ମ କରିକି ବଡ଼ କିଛି ରେଜଲ୍ଟ ତାଙ୍କୁ ମିଳେ। 12 ହାଉସ୍ରେ ଥିଲେ, ଯଦି ସେକେଣ୍ଡ ହାଉସ୍ 12 ହାଉସ୍ରେ ରହୁଛନ୍ତି, ବହୁତ ଯାତ୍ରା କରନ୍ତି, ଫରେନ୍ ଯାଆନ୍ତି କିମ୍ବା ସେମାନେ ସ୍ପିରିଚୁଆଲ୍ କାର୍ଯ୍ୟ କରିକି ସେମାନଙ୍କର ଲାଇଫ୍ ସବୁବେଳେ ଲିଡ଼୍ ହୁଏ। ସେକେଣ୍ଡ ହାଉସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହାଉସ୍ରେ ଯେଉଁ ପ୍ଲାନେଟ୍ ଥିବେ, ସେଇ ଅନୁସାରେ ସେମାନେ ମଧ୍ୟ କ୍ୟାରିୟର କରିବେ। ଯେମିତି ରାହୁ ଥିଲେ ବହୁତ ଭଲ ପଲିଟିସିଆନ୍ ହେଇଥାନ୍ତି। ଆଉ ତାଙ୍କର କଥା କହିକି ସବୁ ଲୋକଙ୍କୁ କିଣି ନିଅନ୍ତି, ଭୁଲେଇ ଦିଅନ୍ତି ସବୁ ଯଦି ଉଚ୍ଚରେ ଥାଆନ୍ତି। ଆଉ ସେକେଣ୍ଡ ହାଉସ୍ ଓନର୍ ଯଦି ନିଚରେ ଥାଆନ୍ତି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଏଣୁ ସେକେଣ୍ଡ ହାଉସ୍ର ଓନରଙ୍କର ରେଗୁଲାର ପ୍ରତିକାର କରନ୍ତୁ, ଲାଇଫ୍ରେ ବହୁତ କିଛି ବଡ଼ ଚେଞ୍ଜ ହେବ। ଯଦି ଆପଣଙ୍କର ଜାତକରେ ଯେଉଁ ଗ୍ରହ ଖରାପରେ ଅଛନ୍ତି, ଅସ୍ତ ଅଛନ୍ତି, ବକ୍ର ଅଛନ୍ତି, ଭଲରେ ନାହାନ୍ତି, ନିରନ୍ତର ମହାଦେବଙ୍କୁ ପୂଜା କରନ୍ତୁ। ନବଗ୍ରହଙ୍କର ପ୍ରତିକାର ମହାଦେବଙ୍କ ପାଖରେ ମିଳିବ। ତେଣୁ ମହାଦେବଙ୍କର ପୂଜା ଭକ୍ତିର ସହିତ କରନ୍ତୁ, ଗ୍ରହଙ୍କର କୋପରୁ ଆପଣଙ୍କୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।